ରାଜଧାନୀରେ ରାତି ଅଧରେ ବୁଲିଲା ହାତୀ। ସାଲିଆସାହି ହାତିଆଶୁଣୀ ନଗରରେ ତିନୋଟି ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ପ୍ରାୟ ଘଣ୍ଟାଏ କାଳ ହାତୀ ଜନବସତି ଅଞ୍ଚଳରେ ବୁଲିବାରୁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଲୋକେ ଏକାଠି ହୋଇ ପାଟି କରି ହାତୀକୁ ଘଉଡ଼ାଇଥିଲେ। ଶେଷରେ ହାତୀ ଚନ୍ଦକା ଜଙ୍ଗଲକୁ ପଳାଇଥିଲା। 3 ଦିନ ତଳେ ମଧ୍ୟ ହାତିଆଶୁଣୀ ନଗରକୁ ପଶି ଆସିଥିଲେ ହାତୀ। ପରେ ପରେ ହାତିଆଶୁଣୀରୁ ମୈତ୍ରୀ ବିହାର ଅଞ୍ଚଳକୁ ଯାଇଥିଲେ। ବାରମ୍ବାର ଜନବସତି ଆଡ଼କୁ ହାତୀ ପଶି ଆସୁଥିବାରୁ ଲୋକଙ୍କ ମନରେ ବିଭିନ୍ନ ସମୟରେ ଆଶଙ୍କା ଦେଖାଦେଇଛି। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ବର୍ତ୍ତମାନ ଲାଗୁଛି ନୀତିଦିନିଆ ହୋଇଗଲାଣି। ଅନେକ ସମୟରେ ଜନବସତି ମୁହାଁ ହେଉଛନ୍ତି ହାତୀ, ଯାହାକୁ ନେଇକି ହାତୀଙ୍କର ଅବସ୍ଥା ବି ଭୟଭୀତ ଅବସ୍ଥାରେ ସେମାନେ ବି ରହୁଛନ୍ତି ଏବଂ ସାଧାରଣ ଲୋକ ବି ଭୟଭୀତ ଅବସ୍ଥାରେ ରହୁଛନ୍ତି।
ହଁ, ନିହାତି ଭାବରେ ଆପଣ ଦେଖିବେ କି ପୁଣି ରାଜଧାନୀର ଜନବସତି ଆଡ଼କୁ ହାତୀ ଦେଖିବାକୁ ମିଳିଛନ୍ତି। ଏଇ ଘଟଣାଟି ଘଟିଛି ସାଲିଆସାହି ହାତିଆଶୁଣୀ ନଗରରେ। ଗତକାଲି ରାତି ଅଧରେ ତିନିଟି ହାତୀଙ୍କୁ ବୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା ଏବଂ ଲୋକେ ଯେତେବେଳେ ଜାଣିବାକୁ ପାଇଲେ, ତାକୁ ଘଉଡ଼େଇବାକୁ ଉଦ୍ୟମ କରିଥିଲେ ଏବଂ ବନ ବିଭାଗର କର୍ମଚାରୀ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। କିନ୍ତୁ ଲୋକଙ୍କ ମଧ୍ୟରେ କିଛି ଭୟ ସୃଷ୍ଟି ହେଇଥିଲା, କାଳେ ହାତୀମାନେ ବିଳମ୍ବିତ ରାତିରେ ପୁରା ଲୋକ ସେ ଭିତରକୁ ପଶି ଆସିବ ବା ବସ୍ତି ଆଡକୁ ପଶି ଆସିବେ। ସେଥିପାଇଁ ତାଙ୍କୁ ଘଉଡ଼େଇବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା ଏବଂ ପରିଶେଷରେ ଲୋକ ବସ୍ତି ଆଡକୁ ନ ଆସି ତିନି ହାତୀ ପୁଣି ଚନ୍ଦକା ଜଙ୍ଗଲକୁ ପଳାଇଥିଲେ। କିନ୍ତୁ ଏଇ ଘଟଣା ଗୋଟେ ଆଜି ଗତକାଲିର ନଥିଲା, ପୁଣି କିଛି ଦିନ 3 ଦିନ ତଳେ ସେଠି ମଧ୍ୟ ଆଉଥରେ ହାତୀ ଦେଖିବାକୁ ମିଳିଥିଲା। ତେଣୁ ବାରମ୍ବାର ଏଇ ଯୋଉ ଜନବସତି ଆଡକୁ ହାତୀ ଆସୁଛନ୍ତି, ଲୋକଙ୍କ ଭିତରେ ଭୟ ମଧ୍ୟ ହଉଛି। ଅନେକ ସମୟରେ ଜନବସତିକୁ ଆଡି ଲୋକଙ୍କର ଧନଜୀବନ ମଧ୍ୟ କ୍ଷୟକ୍ଷତି କରୁଛନ୍ତି। ତେଣୁ ନିହାତି ଭାବରେ ଗୋଟିଏ ପଟେ ହାତୀର କଙ୍କାଳକୁ ନେଇକି, ଗୋଟିଏ ପରେ ଗୋଟିଏ କଙ୍କାଳକୁ ନେଇକି ଜଙ୍ଗଲ ବିଭାଗ ଅଡୁଆରେ ଫସିଥିଲା ବେଳେ ଏବଂ ତଦନ୍ତ ଜାରି ରଖିଥିଲା ବେଳେ, ଅନ୍ୟପଟେ ଜନବସତି ଆଡକୁ ମଧ୍ୟ ହାତୀ ଆସୁଛନ୍ତି ଏବଂ ଅନେକ ସମୟରେ ଏଇ ହାତୀ ଏବଂ ମଣିଷଙ୍କ ଭିତରେ ଆକୁ ନେଇକି ମଧ୍ୟ ସଂଘର୍ଷ ହେଇଥାଏ ଏବଂ ହାତୀଙ୍କର ଜୀବନ ହଉ ବା ଲୋକଙ୍କର ଧନ ଜୀବନ ମଧ୍ୟ ଅନେକ ସମୟରେ ହେଇଥାଏ। ତେଣୁ ନିହାତି ଭାବରେ ଏସବୁ ଦିଗକୁ ଜଙ୍ଗଲ ବିଭାଗ ଅଧିକ ଗୁରୁତ୍ୱ ଯଦି ମାନେ ଦିଅନ୍ତା, ଦବା ଦରକାର ଏବଂ ଜନବସତି ଆଡକୁ ଆସୁଥିଲା ସମୟରେ କେମିତି ଯୋଉ SOP ରହିଛି, ତାକୁ କେମିତି କଡାକଡି ପାଳନ।
ଆଲୋକ, ୟା ଉପରେ ବନ ବିଭାଗର କିଭଳି ଭାବରେ ନଜର ରହିଛି? ଯଦି ଜନବସତି ମୁହାଁ ହେଉଛନ୍ତି ହାତୀ, ସେ ସମୟରେ କିଭଳି ଭାବରେ ତାଙ୍କୁ ଘୋଡ଼ା ଯାଇପାରିବ, ଧନଜୀବନ କିଭଳି ଭାବରେ ରକ୍ଷା କରାଯାଇପାରିବ, ବନ ବିଭାଗର ଟିମ୍ କିଭଳି ଭାବରେ ନଜର ରଖିଛନ୍ତି ହାତୀଙ୍କ ଉପରେ?
ଦେଖନ୍ତୁ, ଅନେକ ସମୟରେ ସୂଚନା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ, କାହିଁକିନା ଯଦି ସୂଚନା ନଥିବ ହାତୀ ଅଞ୍ଚଳରେ ଆଖପାଖ ଅଞ୍ଚଳ ଅଛନ୍ତି ବା ସମ୍ଭାବନା ରହିଛି, ତେଣୁ ସୂଚନା ଯଦି ବିଳମ୍ବରେ ଆସେ, ଅନେକ ସମୟରେ ଜନବସତି ଆଡକୁ ସେମାନେ ଆସନ୍ତି ଏବଂ ଜନବସତି ଭୟରେ ଯେତେବେଳେ ତାଙ୍କୁ ଘଉଡାନ୍ତି, ସଂଘର୍ଷ ହେଇଥାଏ। ତେଣୁ ସୂଚନା ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ ଏବଂ ତା ସହିତ ବିଭିନ୍ନ SOP ରଖିଛି ହାତୀମାନଙ୍କୁ ଘଉଡାଇବା ପାଇଁ, ତାକୁ ମଧ୍ୟ ଠିକ ରୂପେ ପାଳନ କରାଯିବା ଦରକାର। ଏସବୁ ଜିନିଷର ଯଦି ବିଭ୍ରାଟ ହୁଏ, ତାହେଲେ କୋଉଠି ନା କୋଉଠି ସଂଘର୍ଷ ହେଇଥାଏ ଏବଂ ଧନଜୀବନ କ୍ଷୟକ୍ଷତି ହେଇଥାଏ। ତେଣୁ ନିହାତି ଭାବରେ ଜନବସତି ଆଡକୁ ଆସିବା ଏଟା ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଛି। କିନ୍ତୁ ଜଙ୍ଗଲ ବିଭାଗ ଏ ପ୍ରତି ସଜାଗ ହବା ଦରକାର ଏବଂ ସଠିକ ସମୟରେ
ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗ, ବନ ବିଭାଗ ଏ ଦିଗରେ ଅଧିକ ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ସଠିକ ସମୟରେ ସଠିକ ସୂଚନା ମଧ୍ୟ ଜନସାଧାରଣଙ୍କୁ ଏ ବାବଦରେ ମଧ୍ୟ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।